ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଠାରେ କିନି ଇନ୍ଫୋଟେକ ପ୍ରାଇଭେଟ ଲିମିଟେଡ଼ ଏକ ଘରୋଇ ସଂସ୍ଥା କିଛି ଦିନ ହେଲା ଭଞ୍ଜନଗର ସାବିତ୍ରୀ ମହିଳା ଉଚ୍ଚ ମହାବିଦ୍ୟାଳୟ ନିକଟସ୍ଥ ୟୁକୋ ବ୍ୟାଙ୍କ ଉପର ମହଲାରେ କିଛି ଦିନ ହେଲା ଏହି ଘରୋଇ ସଂସ୍ଥା କାର୍ଯ୍ୟ କରିଆସୁଥିଲା। କିଛି ଯୁବକ ସେହି ଅଫିସକୁ ଆସି ସଂସ୍ଥା ପାଇଁ ବିନିଯୋଗ କରିଥିବା ଅର୍ଥକୁ ଫେରସ୍ତ ମାଗିଥିଲେ। ଉକ୍ତ ସଂସ୍ଥାର ପରିଚାଳକ କିଛି ଦିନ ବିଳମ୍ବରେ ଟଙ୍କା ଫେରସ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେଠାରେ ଆସିଥିବା ଯୁବକମାନେ ପରିଚାଳକଙ୍କ ସହ ଟଙ୍କା ବର୍ତ୍ତମାନ ଫେରସ୍ତ କରିବା ପାଇଁ ଯୁକ୍ତିତର୍କ କରିଥିଲେ, କିନ୍ତୁ ପରିଚାଳକ ଜଣକ ଏହି ସମୟରେ ଟଙ୍କା ଦେବାକୁ ମନା କରିଦେଇଥିଲେ। ଏହାଫଳରେ ଉଭୟ ଯୁବକ ଏବଂ ପରିଚାଳକଙ୍କ ମଧ୍ୟରେ ଜୋର ଜବରଦସ୍ତ ଯୁକ୍ତିତର୍କ ଲାଗି ରହିଥିଲା ଏବଂ ପରିଚାଳକଙ୍କୁ ମାଡ଼ ମାରିବା ସହିତ ଆସବାବପତ୍ର ଭଙ୍ଗାରୁଜା କରିବା, ଅଫିସରେ ଥିବା ଦୁଇଟି ଲ୍ୟାପଟପ୍ ଓ କିଛି ମୂଲ୍ୟବାନ ଜିନିଷ ନେଇଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସିସିଟିଭି ଯାଞ୍ଚ କରି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ କିଛି ଜଣଙ୍କୁ ଅଟକ ରଖିଛି। ଭଞ୍ଜନଗରରୁ ଅନିଲ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।